DJ Sonu, DJ Sonu, DJ Sonu.
Selfie point ବି ଅଛେ ଇନ।
DJ Sonu, DJ Sonu.
Hello friend, finally ଆମେ ପହଞ୍ଚି ଆସିଛୁଁ ଗୋପପୁରକେ, ଯେନ୍ ଗୋପପୁର କି ବୋରାସମ୍ବରରେ ଆମର ଧନୁଯାତ୍ରା ହଉଛେ। ତ କେରମେଲା ବାହାଲଟା ସାଜିଛେ ଗୋପପୁର ଆଉ ଗୋଇବାହାଲିଟା ସାଜିଛେ ମଥୁରା ନଗରୀ। ଆଉ ଆଜି ହଉଛେ 6 ନମ୍ବର ଦିନ। ତ ଇନ ଆମେ ସବୁ କିଛି ଦେଖାମା। ଇନ କଂସ ଦରବାର କେନ୍ତା ଅଛେ, ତାପରେ ସେଲ୍ଫି ପଏଣ୍ଟ କାଣା ଅଛେ, ଆଉ ଇନ ବୋରାସମ୍ବର ଅଞ୍ଚଳରେ କେନ୍ତା ଭିଡ଼ ଚାଲିଛେ, ସବୁ କିଛି ଭିଡ଼ିଓରେ ଦେଖାମା।
ସବୁ ବହୁତ ବଢ଼ିଆ ହଉଛି।
ହଁ ଆଜ୍ଞା, ତ ଆଜ୍ଞା ମାନେ କହୁଛନ୍ ବହୁତ ବଢ଼ିଆ ହଉଛେ ବୋଲିକରି। ତ ଆପଣଙ୍କୁ ଆଜି ସବୁ କିଛି ଦେଖାମା। ତ ଡେରି ନି କରୁନ୍, ଚାଲୁ ଭିଡ଼ିଓ ସ୍କିପ୍ ନି କରୁନ୍, ଲାଷ୍ଟ ତକ୍ ଦେଖୁନ୍। କଂସ ଦରବାରରୁ ନେଇକରି ସେଲ୍ଫି ପଏଣ୍ଟରୁ ନେଇକରି ଯେତ୍କି ଦୁକାନ ବଜାର ଆଜି ସବୁ ବୁଲମା। କ୍ୟା ବୋଲଛନ୍ ଆଜ୍ଞା?
ହଁ।
କେନୁ ଆସିଥିଲେ?
ମୁଇଁ ଝାରବନ୍ଦ ଆସିଛି ଆଜ୍ଞା ଦେଖି।
ଖାସ୍ ଝାରବନ୍ଦ?
ଖାସ୍ ଝାରବନ୍ଦ। ବହୁତ ବଢ଼ିଆ ହଉଛି ବୋଲି ଶୁଣିଲି, ଆସିଲି ଯେ ବହୁତ ବଢ଼ିଆ ଲାଗୁଛି।
ଠିକ୍ ଅଛି। ଆଗରୁ ଆସିଥିଲେ ଆଜ୍ଞା ଇନକି?
ନାଇଁ ଆସିଥାଏ ଆଜ୍ଞା, ଏଟା ଗାଁ ଗହଳି ଯେ ଏତେ ହେବା, ଏତେ ବଢ଼ିଆ ହେବା ବୋଲି ଭାବି ନାଇଁ ପାରିଥିଲି, କିନ୍ତୁ ବହୁତ ବଢ଼ିଆ ହଉଛି ଆଜ୍ଞା।
ହଁ ଆଜ୍ଞା, ଯଦି ଆମର ଝାରବନ୍ଦ ବ୍ଲକରେ ବି ହେଲେ ଆଉ ଭଲ ଲାଗତା।
ଆଉ ଭଲ ଲାଗତା।
ହଁ, କାଁ ଦୁକାନ ବୋଲେ ବହୁତ ଭଲ ଭଲଟା ଆସିଛି। ଆଜି 6 ନମ୍ବର ଦିନେ, ଆହୁରି ଆଉ ଦିନେ ଅଛେ। ଯଦି ଆପଣମାନେ ଆଇବେ ବେଲେ ଆଉ ଦିନେ ଦେଖିପାରବେ। ଆଜି 6 ତାରିଖ, କାଲି ହଉଛେ 7 ତାରିଖ, ଆଉ ଗୋଟେ ଦିନ ଇନ ଧନୁଯାତ୍ରା ମହୋତ୍ସବର ମଜା ନେଇପାରବେ। ତ ଆସୁନ୍ ସମସ୍ତେ ଆଉ ଆମ ରାଜ ବୋରାସମ୍ବର ଧନୁଯାତ୍ରାରେ ବୁଲାବୁଲି କରୁନ୍, ଉପଭୋଗ କରୁନ୍। ଏଇ ଛୁଆମାନଙ୍କଟା। ଚାଲ।
କରିଥିଲେ ଯିମା। ଇଟା ଆର୍ ଚଲବା ନି ବୋ, ରେଲଗାଡ଼ି ଖାଲି ଚଲୁଛେ। ରେଲଗାଡ଼ି ଗୋଟେ ଚଲୁଛେ। ଏଇଟା ଗୋଟେ ସବୁ ମାଟି ତିଆରିର ସାମଗ୍ରୀ ନାନୀ ଗୋଟେ ବିକୁଛନ୍। ସବୁ ମାଟିରେ ନାଇଁ? ହଁ, ଏ ଜଗନ୍ନାଥ ମହାପ୍ରଭୁ ଇଏ ଏଇଟା ବି ମାଟିର। ବହୁତ ବଢ଼ିଆ କଳାକାର। ଦେଖୁନ୍, ଏଇଟା ଗୋଟେ ମାଟିରେ ନାନୀ କେତେ ପଡ଼ୁଛେ? ହଁ, ଏଇଟା ଗଲା ବେଲେ ଦେବ। ତ ସବୁ ମାଟି ତିଆରି ନିଜେ ବନେଇ କରି ନାନୀଟା ବିକୁଛନ୍। କେନୁ ଆସିଥିଲ ନାନୀ? ପାଇକମାଲ। କେନ୍ ଗାଁ? ପିପଲଖୁଟା। ତ ଶକ୍ତି ମା ଗଜଲକ୍ଷ୍ମୀ ପେଟରାକୁଟା ତିଆରି ପିପଲଖୁଣ୍ଟା ହାତ ତିଆରିର ସାମଗ୍ରୀ ଆମର ଧନୁଯାତ୍ରାରେ ବିକୁଛନ୍। ଆହୁରି ଗୋଟେ ଦିନ ଅଛି, ଆସୁନ୍ ଆଉ ସମସ୍ତେ ଇନ ଘିନନ୍। ଯେନ୍ ମାନେ ଖାଇବାର୍ ସୌକିନ ବେଲେ ବହୁତ କିଛି ଆସିଛେ ଖାଇବାରଟା, ଖାଇବାର୍ ଲାଗି ବୋଲୁନ୍ ତ। ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଗୋଟେ ଇନ ଲାଗିଛେ, ଭଲ ଲାଗୁଛେ। ଆଉ ଧନୁଯାତ୍ରାରେ ଆମର ପୂର୍ବତନ MLA Bijay Ranjan Singh sir ବରିହାଙ୍କର ଗୋଟେ ଫଟୋ ଲାଗିଛେ ଧନୁଯାତ୍ରାରେ। ଚାଉମିନ। ଆସୁଛ ତ ଇନ ଖାଇବା ଟିକେ ଭଲ୍ ଭଲଟା ମିଲୁଛି। ମୋର୍ ଲେଖେ ଯେନ୍ ମାନେ ଭେଜ୍ ଖାଏସ, ତାର୍ ଲାଗି ମାତ୍ର 20 ଟଙ୍କା ପନିର ୱିଥ୍ ମସରୁମ୍ ଯେନ୍ଟା ବି ଆପଣ ଖାଇପାରବେ। ତାରପରେ ଏଇଟା ଗୋଟେ ପନିର ତଡ଼କା ଭଲ ଅଛି। ଯେନ୍ ମାନେ ନନଭେଜ୍ ନି ଖାଅ, ସେମାନେ ଖାଇବାର୍ ଲାଗି ବହୁତ ଭଲଟା ଅଛି। ତ ଆସୁନ୍ ଇନ ଧନୁଯାତ୍ରାର ଖାଇବାର ମଜା ନିଅ। ଖେଲା।